କହୁଛି, ତମରି ପାଇଁ ମୁଁ ମା ହବାକୁ ଯାଉଛି। ମୋ ପେଟରେ ବର୍ତ୍ତମାନ ପିଲାର ବାପ ହଉଛ ତମେ।
ତୁ ଏକଥା ଅକାଳରେ କହୁଛୁ, ମୁଁ ବିଶ୍ୱାସ କରିଥାନ୍ତି, ହେଲେ ମୋ ଆକାଶ ଏମିତି କାମ କେବେ କରିପାରିବେନି।
ମୁଁ ବି ବିଶ୍ୱାସ କରିପାରୁନି ମୋ ଆକାଶ ଏତେ ତଳକୁ ଖସି ଯାଇଥିବ ବୋଲି। ମୋ ଆକାଶ ଦ୍ୱାରା ଏମିତି ଭୁଲ କେବେ ବି ହେଇପାରିବନି।
ମୁଁ ଜାଣିଛି ତମମାନେ କେହି ମୋ କଥାକୁ ବିଶ୍ୱାସ କରିବେନି। ଠିକ ଅଛି, ମୋ କଳଙ୍କକୁ ଧୋଇଦେବା ପାଇଁ ମୁଁ ଆତ୍ମହତ୍ୟା କରିଦେବି।
ତୋର ଆତ୍ମହତ୍ୟା କରିବା ଦରକାର ନାହିଁ। ମୁଁ ତତେ ଉଚିତ ନ୍ୟାୟ ଦେବି, କିନ୍ତୁ ତା ପୂର୍ବରୁ ତତେ ପ୍ରମାଣ ଦେବାକୁ ହବ।
କି ପ୍ରମାଣ ଦେବି?
ତୁ ଏବେ ହସ୍ପିଟାଲ ଚାଲ, ଆକାଶ ବି ଯିବ। ଡକ୍ଟର ପ୍ରମାଣ ଦେବେ ତୁ ସତ କହୁଛୁ କି ଆକାଶ ସତ କହୁଛି।
ହଁ, ତୋ ମୁଣ୍ଡ ଖରାପ ହେଇଗଲାଣି। ପ୍ରମାଣ ପାଇଁ ହସ୍ପିଟାଲ ନବ? ଯଦି ସତ ସତ ପ୍ରମାଣ ହେଇଗଲା ଆକାଶ ଦୋଷୀ ବୋଲି, ମିଡ଼ିଆ ବାଲା କଥା ଜାଣିଛ, କଥାଟାକୁ ଏମିତି ହାଇଲାଇଟ୍ କରିବେ ଯେ ଲୋକ ଲଜ୍ଜାରେ ଆମେ ସମସ୍ତେ ଆତ୍ମହତ୍ୟା କରିବା।
ଆତ୍ମହତ୍ୟା କରିଦବୁ ବୋଲି କହୁଛୁ।
କିଏ ଆତ୍ମହତ୍ୟା କରିବ? ଏଇଟା ଆତ୍ମହତ୍ୟା କରିବ? କେତେ ସତ କହୁଛି ଏଇଠି ଏବେ ସେ ପ୍ରମାଣ ଦବ। ଭାଇ, ଯାହା କହିବି ସତ କହିବି। ହଁ, କହ, ମୋ ସାନ ଭାଇ ଆକାଶ ତୋ ସହିତ କେତେ ଥର ପାପ ସମ୍ପର୍କ ରଖିଛି?
ଅନେକ ଥର। ତା ହିସାବ ସେ ରଖିଛନ୍ତି ନା ମୁଁ ରଖିଛି?
କଣ କହିଲୁ ତୁ? ରହିଯା ଆକାଶ, ତୋ ବଡ ଭାଇ ଅଛି, ସବୁ ବ୍ୟବସ୍ଥା କରିଦେବି।
ଭାଇ ମିଛ କହୁଛି।
ସତ କଥା କହିବାକୁ ଗଲେ ଆକାଶ ଭାଇଙ୍କ ପାଇଁ ମୁଁ ଏ ଘରେ ପଡି ରହିଛି। ଆକାଶ ଭାଇ ସିନା ପରିସ୍ଥିତିରେ ପଡି ଅନିତା ହେଇଗଲେ, ତାହେଲେ ସେ ମତେ ବାହା ହବା କଥା।
ତତେ?
ମତେ।
ରହ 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 ରହ, ତୋ ବଡ ଭାଇ ଅଛି, ସବୁ ବ୍ୟବସ୍ଥା
ଭାଇ, ମିଛ କହୁଛି, ସମ୍ପୂର୍ଣ୍ଣ ମିଛ କହୁଛି।
ବୁଝୁଛି, ମିଛ କହୁଛି। ରହ ରହ ରହ, ନାରେ ନିଜ ପାଇଁ କେସ୍ ପଡିଯିବ। ରହ। ଏଇ, କଣ କହିଲୁ? ମୋ ସାନ ଭାଇ ଆକାଶ ସହିତ ଏତେ ସମ୍ପର୍କ, ଏତେ ଦିନ ସମ୍ପର୍କ? ଆଜ୍ଞା କଲେ କଣ ହବ? କହିଲା ଖାଲି ବିଶ୍ୱାସ କରୁଛୁ ନା କଣ? ପ୍ରମାଣ ଦବାକୁ ହବ ନା ଆଉ। ଏ ତୁ କହୁଛୁ ମୋ ସାନ ଭାଇ ସହିତ ଏତେ ସମ୍ପର୍କ, ଏତେ ଦିନ ସମ୍ପର୍କ, ତାହେଲେ ତୁ କହ, ମୋ ସାନ ଭାଇ ଆକାଶ ଦେହରେ ଏମିତି କୋଉ ଜାଗାରେ କି ଚିହ୍ନ ଅଛି ଯୋଉ ଚିହ୍ନକୁ ପୃଥିବୀର କୌଣସି ନାରୀ କହିପାରିବେନି? କହ ଭାଇ। ତା ସ୍ତ୍ରୀ ସହିତ ସେ ବାସରାତି କରିନି, ତା ସ୍ତ୍ରୀ ବି କହିପାରିବନି ମୋ ସାନ ଭାଇ ଆକାଶ ଦେହରେ କୋଉ ଜାଗାରେ କି ଚିହ୍ନ ଅଛି। କହିଲେ ମୋ ମା କହିପାରିବ, ନହେଲେ ମୁଁ ତା ବଡ ଭାଇ କହିପାରିବି। ଆଉ ତୁ ଏଠି କହୁଛୁ ତୋର ଏତେ ସମ୍ପର୍କ, ଏତେ ଦିନ ସମ୍ପର୍କ, ତୁ ବି କହିପାରିବୁ। ତାହେଲେ ତୁ କହ, ମୋ ସାନ ଭାଇ ଆକାଶ ଦେହରେ ଏମିତି କୋଉ ଜାଗାରେ କି ଚିହ୍ନ ଅଛି ଯୋଉ ଚିହ୍ନକୁ ପୃଥିବୀର କୌଣସି ନାରୀ କହିପାରିବେନି? କହ ଭାଇ। ଯାଉଛୁ କୁଆଡ଼େ? କହୁନୁ। ମୁଁ ଜାଣିଛି ତୁ କହିପାରିବୁନୁ, ମିଛ କହୁଛୁ। ଦେଖିଲ ମା, ମେଡିକାଲ କାନ୍ଦ ପ୍ରମାଣ କରିବା ପାଇଁ ଜଣା ପଡ଼ିଲା କେମିତି ମିଛ କହୁଛି। ହଁ, ମିଛ ଏଇଟା, ମିଛ ଏଇଟା। ଦେଖିଲ ଗାୟତ୍ରୀ, ସେଦିନ ମୁଁ ତମକୁ କହୁନଥିଲି ମୋ ସାନ ଭାଇ ଆକାଶ ନିଷ୍କଳଙ୍କ ଚରିତ୍ରବାନ? ସେଦିନ ମୁଁ କହୁନଥିଲି? ହଁ ମାରି ମୁଣ୍ଡ ମାରିଲା। କଣ ଏମିତି ହଉଛି? କଣ ପାଇଁ ମୋ ଭାଇ ଚରିତ୍ର ଦାଖଲ କରିବୁ? ସାହସ ତୋର ଭାଇ ବେକଟା କରିକି ତୁ ମୁଡ଼ି ଛିଡ଼େଇ ଦେବି।
ଶାନ୍ତ ହୁଅ। ସତ କଥା ସମସ୍ତେ ଜାଣିବାକୁ ଚାହୁଁଛ ନା? ତାହେଲେ ଶୁଣ, ଆକାଶ ଭାଇଙ୍କ ବାଁ ଜଙ୍ଘରେ ଗୋଟେ ବଡ କଳା ଯାଇ ଚିହ୍ନ ଅଛି, ଆଉ ତା ତଳି ପେଟରେ ତିନିଟା କଟା ଦାଗ ଅଛି। ସେ ନିଜେ କହୁଥିଲେ ପିଲାଦିନେ ଗାଡି ଆକ୍ସିଡେଣ୍ଟରେ ତାଙ୍କର।
ଥାଉ, ଆଉ କିଛି ପ୍ରମାଣ ଦେବା ଦରକାର ନାହିଁ। ପ୍ରମାଣ ମୁଁ ପାଇସାରିଛି। ତୁ ଏବେ ଘର ଭିତରକୁ ଯା। ମୋ କଥା ମୁଁ ରଖିବି।
ଆଙ୍ଗୁଠି ଦେଇ କହିବା ଆଗରୁ ମୁଁ ଆଉ ଏ ଦୁନିଆରେ ନଥିବି।
ନାଇଁ ଆକାଶ, ତମେ ସେମିତି କୁହନି। ତମର କିଛି ହବନି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତମର କିଛି ହବାକୁ ଦେବିନି।
ତୁ ତା ପାଇଁ କଣ କରିପାରିବୁ? ଯେତେ ଚେଷ୍ଟା କଲେ ବି ତୁ କେବେ ତାକୁ ବଞ୍ଚେଇ ରଖିପାରିବୁନି। ମରିବାଟା ପାଇଁ ଶେଷ ରାସ୍ତା।
ହଁ ମା, ମରିବି। ମୋ ପାପର ମୁଁ ପ୍ରାୟଶ୍ଚିତ କରିବାକୁ ଚାହେଁ। ଆସ, ତମ ନିଜ ହାତରେ ମତେ କଣ କିଛି ବିଶେଷ କର, ମାରିଦିଅ, ମାର ନା।
ହଁ, ମାରିଦେବି, ମାରିଦେବି ତତେ, ମୁଁ ଶେଷ କରିଦେବି। ନାଇଁ, ତୋର ମରିବା ଦରକାର ନାହିଁ, ମୁଁ ମରିବି। ମୁଁ ଆଜି ମା,
ସେମିତି କୁହନ୍ତୁନି ମା, ମା।
ମା, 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 ଏସବୁ କଣ ହଉଛି? ଘରର ମୁରବୀ ହିସାବରେ ଆପଣ ଦୁଃଖର ପାହାଡ଼କୁ ସାମ୍ନା କରିବା କଥା, ଅଥଚ ସାମାନ୍ୟ ଗୋଡ଼ିର ଆଘାତରେ ଆପଣ ଏମିତି ଅଧୈର୍ଯ୍ୟ ହେଇଯାଉଛନ୍ତି କାହିଁକି?
ଧୈର୍ଯ୍ୟର ବନ୍ଧ ମୋର ଭାଙ୍ଗି ଯାଇଛି ରେ ମା। ଆଉ ସେସବୁ ଶୁଣି ସାରିଲା ପରେ
ମୁଁ ସବୁ କଥା ଶୁଣି ସାରିଛି ମା। ଘରର ମୁରବୀ ହିସାବରେ ଆପଣ ସିନା ଏପର୍ଯ୍ୟନ୍ତ ଦୋଷୀକୁ ଦଣ୍ଡ ଦେଇ ପାରିଲେନି, ହେଲେ ଏ ଘର ସାନ ବୋହୂର ଅଧିକାର ନେଇ ମୁଁ ଦୋଷୀକୁ ଉପଯୁକ୍ତ ପନିଶମେଣ୍ଟ ଦେବି। ଆପଣମାନେ ମୋ ବିଷୟରେ କିଛି ବି ଜାଣିନାହାନ୍ତି। ଅନ୍ୟାୟକୁ ମୁଁ ସହିପାରେନି, ଦୁର୍ନୀତିକୁ କେବେ ବି ପ୍ରଶ୍ରୟ ଦିଏନି। ଦୋଷୀକୁ ଯେତେ ଆପଣାର ହେଉଥାଉ ନା କାହିଁକି, ମୁଁ ତାକୁ କେବେ ବି ମୋ ବଡ଼ ଦୋକାନରେ ଘୋଡ଼େଇ ରଖିପାରେନି। ଭୁଲ ସବୁବେଳେ ଭୁଲ, ଦୋଷୀ ସବୁବେଳେ ଦଣ୍ଡ ପାଇବା ଦରକାର।
ଦିଦି, ମତେ ଫୋନ କରି ଏଇଟା ଆଣିବାକୁ କହିଲ, ଏଇଟା କଣ ହବ?
ହଁ ଦେ, ମତେ କଣ କରିବି ମୁଁ ଜାଣିଛି, ତୁ ଯା ଏଠୁ। ଆରେ କହିଲି ପରା, ଯା ଏଠୁ। ଇଏ ହଉଛି ବିଷ। ଏ ବିଷ ମୁଁ ଏଇଥିପାଇଁ ମଗେଇଛି ଯେ ଦୋଷୀ ଯୋଉ ଦୋଷ କରିଛି, ସିଏ ଆଜି ଏ ବିଷ ପିଇକି ମରିବ। ଆକାଶ, ଏଠିକି ଆସ। ଆରେ ମୁଁ କହୁଛି ଏଠିକି ଆସ।
ନାଇଁ ଅନିତା, ଆକାଶ ବିଷ ପିଇ ପାରିବେନି।
ତମେ ଚୁପ୍ ରୁହ, କିଛି ବି ତମେ କହିପାରିବନି। ଆକାଶ, ଏଠିକି ଆସ। ଆରେ ମୁଁ କହୁଛି ଏଠିକି ଆସ।
ହଉ ମା, ତମ ମୁଣ୍ଡ ଖରାପ, ତମ ପାଗଳି ହେଲାଣି। ମୁଁ ମାନୁଛି ମୋ ଭାଇ ଦୋଷ କରୁଛି, ଆମ ଆଗରେ ବିଷ ବି ଭାଇ।
ନାଇଁ ଭାଇ, ଆପଣ ଚୁପ୍ ହେଇ ଛିଡ଼ା ହୁଅନ୍ତୁ। ଆପଣ ଖାଲି ଦେଖନ୍ତୁ ମୁଁ କେମିତି ଦୋଷୀକୁ ଦଣ୍ଡ ଦଉଛି। ଆକାଶ, ଏଠିକି ଆସ। ଆରେ ମୁଁ କହୁଛି ଏଠିକି ଆସ।
ମୋ କଥା ଟିକେ ଶୁଣେ।
ନାଇଁ ମା, ଘରର ମୁରବୀ ହିସାବରେ ଆପଣ ଦୋଷୀକୁ ଠିକ ଭାବରେ ପନିଶମେଣ୍ଟ ଦେଇପାରିଥାନ୍ତେ, ତାହେଲେ ମତେ ଏ ବିଷ ମଗେଇବାକୁ ପଡ଼ିନଥାନ୍ତା। ଆକାଶ, ତମେ ଏପର୍ଯ୍ୟନ୍ତ ଏଠିକି ଆସିନ କାହିଁକି? ଆରେ ମୁଁ କହୁଛି ଏଠିକି ଆସ। ନାଇଁ ଭାଇ, ତାକୁ ଛାଡ଼ି ଦିଅନ୍ତୁ, ତାକୁ ଏଠି ଆସିବାକୁ ଦିଅନ୍ତୁ। ଆକାଶ, ଏଠିକି ଆସ। ଆରେ ମୁଁ କହୁଛି ଏଠିକି ଆସ। ଧର ଏ ବିଷ। ମୁଁ କହୁଛି ଧର ଏ ବିଷ, ଖୋଲ ଏ ବିଷ। ମୁଁ କହୁଛି ଖୋଲ ସେ ବିଷ।
ହେ ମା, ତୁ ତାକୁ ଛାଡ଼ିଦେ, ତା ବିଚାର ସେଇ ଉପର ବାଲା କରିବ।
ନାଇଁ ମା, ମୋ ବିଚାରଟା ଏଇଠି ହେଇଯିବା ଦରକାର। ମୁଁ ଏ ବିଷ ପିଇ ମରିବା ପୂର୍ବରୁ ନିଜ ମୁହଁରେ ସ୍ୱୀକାର କରୁଛି ଯେ ଦୀପିକା କୁଆଁରୀ ଅବସ୍ଥାରେ ମା ହେବା ପାଇଁ ମୁଁ ଆଦେଶକୁ ଅପେକ୍ଷା କରିବା କଥା। କହିବା ମାତ୍ରେ ମୁଁ ଏ ବିଷ ପିଇବି।
ଆକାଶ, ତମେ ମୋ ଆଦେଶ ମାନିବ ତ?
କାହିଁକି ମାନିବିନି? ସ୍ୱାମୀର ଆଦେଶ ଖାଲି ସ୍ତ୍ରୀ ମାନିବ, ଆଉ ସ୍ତ୍ରୀର ଆଦେଶ କଣ ସ୍ୱାମୀ ମାନିବ?
ତାହେଲେ ଯାଅ ଆକାଶ, ସେ ବିଷ ତମେ ସେ ଦୀପିକାକୁ ପିଆଇ ଦିଅ। କଣ ହେଲା ଆକାଶ, ତମେ ମୋ ଆଦେଶ ମାନିବ ପରା? ଆଉ ଅପେକ୍ଷା କାହିଁକି?
ଦୀପିକା ବିଷ କାହିଁକି ପିଇବ ରେ?
ଏଇଥିପାଇଁ ପିଇବ ଯେ ଆପଣ ସିନା ପ୍ରକୃତ ସତ କଥା ତା ମୁହଁରୁ ଆଦାୟ କରିପାରିଲେନି, ହେଲେ ମୁଁ ତାର ଏମିତି ଅବସ୍ଥା କରିଛି, ତା ନିଜ ବି ସେ ସ୍ୱୀକାର କରିଛି ଯେ ତା ମା ହବା କଥା ମିଛ, ଆକାଶ ତାର ସମ୍ପର୍କ ମିଛ।
ତା ମାନେ
ମୋ ନିଜ ଇଚ୍ଛାରେ ସବୁ କାମ କରିନି।
ଆଉ?
ଏ କାମ କରିବାକୁ।
ହଁ, କହୁନୁ, କହ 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 କହ।
ମୋ ଦିଦିମା ମତେ ବାଧ୍ୟ କରିଥିଲା।
ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା।
ଦେଖିଲି, ବଞ୍ଚିଗଲୁ। ଯା, ତୋ ପାଦ ଏଠି ପଡ଼ିବ। ଏତେ ବଡ଼।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।